+2 ସେକେଣ୍ଡ ଇୟର୍ ହୋମ୍ ସାଇନ୍ସର ୟୁନିଟ୍ 1। ୟୁନିଟ୍ 1 ହେଉଛି ଶିଶୁର ଯତ୍ନ। ଏଇ ଯେଉଁ ଶିଶୁର ଯତ୍ନରୁ ଏଇ ଯେଉଁ ମୁଁ ଗାଇଡ଼ଟାରୁ ମୁଁ ପଢ଼ଉଛି, ଯାହା ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଆମେ ସବୁଗୁଡ଼ାକ ଡିସ୍କସ୍ କରିନେବା। ପରବର୍ତ୍ତୀ ଆଲୋଚନାରେ ଏଥିର କିଛିଟା MCQ ମଧ୍ୟ ଅଛି, ଆଉ ଗୋଟେ ବୁକ୍ରେ, ଟେକ୍ସଟ ବୁକ୍ରେ ସେଗୁଡ଼ା ମଧ୍ୟ ଆମେ ଆଲୋଚନା କରିନେବା। ହେଲା, ଏମିତିରେ ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା ହୋମ୍ ସାଇନ୍ସ ଭିଡ଼ିଓ କରିବା ପାଇଁକି। ସ୍ପେସିଆଲି ରୀତା ମୋତେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ ହୋମ୍ ସାଇନ୍ସର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା ପାଇଁକି। ମୋ ପାଖରେ ଯାହା ମଧ୍ୟ ବୁକ୍ ଆଭେଲେବୁଲ୍ ଅଛି, ମୁଁ ତାକୁ ନେଇକି ହିଁ ଡିସ୍କସ୍ କରିପାରିବି। ହେଲା, ଦେଖ, ଏଥିରୁ ହିଁ ପ୍ରଶ୍ନ ତ ଆସିବ ନିହାତି ଭାବରେ, ଭଲସେ ମନେ ରଖିବ, ପ୍ରିପେୟାର ହେବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆମର କ'ଣ? ମାତୃଦୁଗ୍ଧପାନ ଶିଶୁର କେଉଁ ଅଧିକାର ଅଟେ? ସହଜ କ୍ୱେଶ୍ଚିନ୍ଟା। ମାତୃଦୁଗ୍ଧପାନଟା ଶିଶୁର ଜନ୍ମଗତ ଅଧିକାର ଅଟେ। ମାତୃଦୁଗ୍ଧ ପ୍ରଦାନ ଫଳରେ ଶିଶୁ ଓ ମାତାର ସମ୍ପର୍କ କ'ଣ ହୋଇଥାଏ? କ'ଣ ହୋଇଥାଏ କି? ନିବିଡ଼ ହୋଇଥାଏ। ମାତୃଦୁଗ୍ଧ ପ୍ରଦାନ ଫଳରେ ଶିଶୁ ଆଉ ମାତାର ସମ୍ପର୍କ ନିବିଡ଼ ହୋଇଥାଏ। BCG ଦେବା କେଉଁ ରୋଗରୁ ରକ୍ଷା କରିଥାଏ? କେଉଁ ରୋଗରୁ? ଯକ୍ଷ୍ମା ରୋଗରୁ। ହେଲା, BCG ଦେବାଟା ବା BCG ଟୀକାଟା ଦେବାଟା ଯକ୍ଷ୍ମା ରୋଗରୁ ରକ୍ଷା କରିଥାଏ। କିଶୋରମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଲା କ'ଣ? କ'ଣ କହିଲ? ଭବିଷ୍ୟତ ବୃତ୍ତି। କିଶୋରମାନଙ୍କର ସବୁଠୁ ବଡ଼ ସମସ୍ୟା ହେଲା ଭବିଷ୍ୟତ ବୃତ୍ତି। ଜନ୍ମ ହେବା ସମୟରେ ଶିଶୁର ଯେଉଁ ଯତ୍ନ ନିଆଯାଏ, ତାକୁ କ'ଣ କୁହାଯାଇଥାଏ? ତାକୁ ଇଣ୍ଟରନାଲ ବୋଲି କୁହାଯାଇଥାଏ। ଜନ୍ମ ହେବା ସମୟରେ ଶିଶୁର ଯେଉଁ ଯତ୍ନ ନିଆଯାଇଥାଏ, ତାକୁ ଇଣ୍ଟରନାଲ ବୋଲି କୁହାଯାଇଥାଏ। ରୋଗର ଚିକିତ୍ସା କରିବା ଠାରୁ ରୋଗର କ'ଣ କରିବା ଅଧିକା ଆବଶ୍ୟକ ଅଟେ? କ'ଣ କହିଲ? ରୋଗକୁ ପ୍ରତିରୋଧ କରିବା ଅଧିକା ଆବଶ୍ୟକ ଅଟେ। ରୋଗର ଚିକିତ୍ସା କରିବା ଠାରୁ ରୋଗ ପ୍ରତିରୋଧ କରିବା ନିହାତି ଜରୁରୀ ଅଟେ। ନେକ୍ସଟ ଯିବା, ଶିଶୁ ଦୈନିକ କେତେ ଥର ଖାଇବା ଉଚିତ? ଶିଶୁ ଦୈନିକ 12 ଥର ଖାଇବା ଉଚିତ। ମାତୃଦୁଗ୍ଧରେ ରୋଗ ନିବାରକ ଶକ୍ତି କ'ଣ ଯଥେଷ୍ଟ ପରିମାଣରେ ଥାଏ? କ'ଣ କହିଲ? ମାତୃଦୁଗ୍ଧରେ ରୋଗ ନିବାରକ ଶକ୍ତି ଆଣ୍ଟିବଡି ଯଥେଷ୍ଟ ପରିମାଣରେ ରହିଥାଏ। ମାତୃଦୁଗ୍ଧରେ କେତେ ଗ୍ରାମ ପୁଷ୍ଟିସାର ରହିଥାଏ? 1.2। ହେଲା, 1.2 ଗ୍ରାମ କ'ଣ ରହିଥାଏ? ପୁଷ୍ଟିସାର ରହିଥାଏ। ଶିଶୁକୁ 3ରୁ 4 ମାସ ବେଳକୁ କେଉଁ ରସ କିଛି ପରିମାଣରେ ଦେବା ଉଚିତ? କମଳା ରସ। ହେଲା, ଶିଶୁକୁ 3ରୁ 4 ମାସ ବେଳକୁ କମଳା ରସ କିଛି ପରିମାଣରେ ଦେବା ଉଚିତ। ଶୈଶବାବସ୍ଥାରେ ଶିଶୁ ନିଜର ଆବଶ୍ୟକତାକୁ କାହା ଦ୍ୱାରା ସୂଚିତ କରିଥାଏ? କାହା ଦ୍ୱାରା କହିଲ? କ୍ରନ୍ଦନ ଦ୍ୱାରା। ଶୈଶବାବସ୍ଥାରେ ଶିଶୁ ନିଜର ଆବଶ୍ୟକତାକୁ କ୍ରନ୍ଦନ ଦ୍ୱାରା ସୂଚିତ କରିଥାଏ। ତାକୁ ଯାହା ଦରକାର ଥାଏ, ସେ କାନ୍ଦିକି ହିଁ ତାର ଆବଶ୍ୟକତାଟାକୁ ସୂଚିତ କରିଥାଏ। ଜନ୍ମ ହୋଇଥିବା ଶିଶୁ ଦିନକୁ କେତେ ଘଣ୍ଟା ଶୋଇଥାଏ? କେତେ ଘଣ୍ଟା କହିଲ? 18 ଘଣ୍ଟା। ମନେ ରଖିଥାଅ, ଜନ୍ମ ହୋଇଥିବା ଶିଶୁଟି ଦିନକୁ 18 ଘଣ୍ଟା ଶୋଇଥାଏ। କେଉଁ ରୋଗ ପ୍ରତିରୋଧକ ଶକ୍ତି ଶିଶୁମାନଙ୍କ ନିକଟରେ ଏକ ଜନ୍ମଗତ ରୋଗ ପ୍ରତିରୋଧକ ଶକ୍ତି? ଲେଖିବ, ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ଶିଶୁମାନଙ୍କ ନିକଟରେ ଏକ ଜନ୍ମଗତ ରୋଗ ପ୍ରତିରୋଧକ ଶକ୍ତି। କେଉଁଟା? ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି। ନେକ୍ସଟ ଯିବା, DPT ଟୀକା। DPT ଟୀକା କେଉଁ କେଉଁ ଆଉ କେଉଁ ରୋଗର ଶିଶୁକୁ ରକ୍ଷା କରିଥାଏ? ଡିପଥେରିଆ, ପର୍ଟୁସିସ୍ ଆଣ୍ଡ ଟିଟାନସ୍, ଏଇ ରୋଗରୁ ଶିଶୁକୁ ରକ୍ଷା କରିଥାଏ DPT ଟୀକା। ନେକ୍ସଟ ଯିବା, ସେବିନ୍ ଟୀକା କେଉଁ ରୋଗରୁ ରକ୍ଷା କରେ? ସେବିନ୍ ଟୀକାଟା ପୋଲିଓ ରୋଗରୁ ରକ୍ଷା କରିଥାଏ। କେଉଁ ରୋଗରୁ? ପୋଲିଓ ରୋଗରୁ। TAB ଟୀକା କେଉଁ ରୋଗରୁ ରକ୍ଷା କରେ? TAB ଟୀକା ଟାଇଫଏଡ଼୍ ରୋଗରୁ ରକ୍ଷା କରିଥାଏ। BCG ଟୀକା ଶିଶୁମାନଙ୍କୁ କେଉଁ ରୋଗରୁ ରକ୍ଷା କରିଥାଏ? BCG ଟୀକାଟା ଶିଶୁମାନଙ୍କୁ ଯକ୍ଷ୍ମା ରୋଗରୁ ରକ୍ଷା କରିଥାଏ। ହେଲା, MMR ଟୀକା ଶିଶୁମାନଙ୍କୁ କେଉଁ ରୋଗରୁ ରକ୍ଷା କରେ? MMR ଟୀକା ଶିଶୁମାନଙ୍କୁ ମିଳିମିଳା, ଗାଲୁଆ ଆଉ ରୁବେଲା ରୋଗରୁ ରକ୍ଷା କରିଥାଏ। ସବୁଗୁଡ଼ା ମନେ ରଖ, ମିଳିମିଳା, ଗାଲୁଆ ଆଉ ରୁବେଲା ରୋଗରୁ କିଏ ରକ୍ଷା କରିଥାଏ? MMR ଟୀକା। ହେଲା, TABC ଟୀକା କେଉଁ କେଉଁ ଆଉ କେଉଁ ରୋଗକୁ ପ୍ରତିରୋଧ କରିଥାଏ? TABC ଟୀକାଟା ଟାଇଫଏଡ଼୍, ପାରାଟାଇଫଏଡ଼୍, ABO cholera ଏହି ରୋଗକୁ ପ୍ରତିରୋଧ କରିଥାଏ। ଶିଶୁ ଶରୀର ଓଜନ 1 କିଗ୍ରା ପ୍ରତି କେତେ ଆଉନ୍ସ କ୍ଷୀର ଆବଶ୍ୟକତା ହୋଇଥାଏ? ଶିଶୁ ଶରୀରର ଓଜନ 1 କିଗ୍ରା ପ୍ରତି, ମାନେ 1 କିଲୋଗ୍ରାମ ପ୍ରତି କେତେ ଆଉନ୍ସ? 1 ଆଉନ୍ସ କ୍ଷୀର ଆବଶ୍ୟକତା ହୋଇଥାଏ। ଶିଶୁର କେତେ ମାସ ମଧ୍ୟରେ ମୂତ୍ରାଶୟ ଉପରେ ଆୟତ୍ତ ଆସେ? କେତେ ମାସ? 18 ମାସ। ବୁଝିଲା? ଶିଶୁର 18 ମାସ ମଧ୍ୟରେ ମୂତ୍ରାଶୟ ଉପରେ ଆୟତ୍ତ ଆସେ। କେଉଁ ରୋଗ ପ୍ରତିରୋଧକ ଶକ୍ତି ଶିଶୁମାନଙ୍କ ନିକଟରେ ଏକ ଜନ୍ମଗତ ରୋଗ ପ୍ରତିରୋଧକ ଶକ୍ତି? ପଢ଼ିଲେ ଆଗରୁ, ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତିଟା ଶିଶୁମାନଙ୍କ ନିକଟରେ ଏକ ଜନ୍ମଗତ ରୋଗ ପ୍ରତିରୋଧକ ଶକ୍ତି। ପୁଅମାନଙ୍କର କିଶୋର ଅବସ୍ଥା କେତେରୁ କେତେ ବର୍ଷରୁ ଆରମ୍ଭ ହୋଇଥାଏ କହିଲ? 14ରୁ 19। ପୁଅମାନଙ୍କର କିଶୋର ଅବସ୍ଥାଟା 14ରୁ 19 ବର୍ଷରେ ଆରମ୍ଭ ହୋଇଥାଏ।
ଝିଅମାନଙ୍କର କିଶୋର ଅବସ୍ଥା କେତେରୁ କେତେ ବର୍ଷରେ ଆରମ୍ଭ ହୋଇଥାଏ? ଝିଅମାନଙ୍କର 12ରୁ 18। ଡିଫରେଣ୍ଟଟା ମନେ ରଖିଥାଅ, ହେଲା। ପୁଅମାନଙ୍କର 14ରୁ 19 ଆଉ ଝିଅମାନଙ୍କର 12ରୁ 18। ସମବୟସ୍କ ପିଲାମାନଙ୍କ ଦଳରେ ସାମିଲ ହୋଇ କାର୍ଯ୍ୟ କରିବାର ଇଚ୍ଛା କେଉଁ ଅବସ୍ଥାରେ ପରିଲକ୍ଷିତ ହୋଇଥାଏ? କେଉଁ ଅବସ୍ଥାରେ? କୈଶୋର ଅବସ୍ଥାରେ, ହେଲା। ନିଜ ବୟସ୍କର ପିଲାମାନଙ୍କ ଦଳରେ ସାମିଲ ହୋଇ କାର୍ଯ୍ୟ କରିବାର ଇଚ୍ଛାଟା କୈଶୋର ଅବସ୍ଥାରେ ପରିଲକ୍ଷିତ ହୋଇଥାଏ। ଶିଶୁର ପାଟି ଭିତରେ ଓ ଜିଭରେ ଯେଉଁ ଧଳା ଧଳା ବୋଳ ବସିଯାଏ, ତାହାକୁ କେଉଁ ରୋଗ ବୋଲି କୁହାଯାଇଥାଏ? ମନେ ରଖିଥାଅ, ଶିଶୁର ପାଟି ଭିତରେ ଓ ଜିଭରେ ଯେଉଁ ଧଳା ଧଳା ବୋଳ ବସିଯାଏ, ତାହାକୁ ଥ୍ରସ୍ ରୋଗ ବୋଲି କୁହାଯାଇଥାଏ। କ'ଣ? ଥ୍ରସ୍ ରୋଗ ବୋଲି କୁହାଯାଇଥାଏ। ମାତୃ ଅପମୃତ୍ୟୁର ମୁଖ୍ୟ କାରଣ କ'ଣ କ'ଣ? କ'ଣ କହିଲ? ପ୍ରସବକାଳୀନ ବୃତ୍ତି ଆଉ ରୋଗ ମାତୃ ଅପମୃତ୍ୟୁର ମୁଖ୍ୟ କାରଣ। ନେକ୍ସଟ ଯିବା ଆମେ। ପ୍ରତ୍ୟେକ 1000 ଜନ୍ମିତ ଶିଶୁ ମଧ୍ୟରୁ ପ୍ରଥମ ବର୍ଷରେ ମଧ୍ୟରେ ଯେଉଁ ସଂଖ୍ୟାର ଶିଶୁ ମୃତ୍ୟୁବରଣ କରନ୍ତି, ତାହାକୁ କ'ଣ କୁହାଯାଇଥାଏ? ତାହାକୁ କ'ଣ କୁହାଯାଇଥାଏ? ତାକୁ ଶିଶୁ ମୃତ୍ୟୁହାର ବୋଲି କୁହାଯାଇଥାଏ। ପ୍ରତ୍ୟେକ 1000 ଜନ୍ମିତ ଶିଶୁ ମଧ୍ୟରୁ ପ୍ରଥମ ବର୍ଷ ମଧ୍ୟରେ ଯେଉଁ ସଂଖ୍ୟାର ଶିଶୁ ମୃତ୍ୟୁବରଣ କରନ୍ତି, ତାହାକୁ ଶିଶୁ ମୃତ୍ୟୁହାର ବୋଲି କୁହାଯାଇଥାଏ। ପ୍ରତ୍ୟେକ 1000 ଜୀବିତ ଶିଶୁ ପ୍ରସବ ଯୋଗୁଁ ମୃତ୍ୟୁବରଣ କରିଥିବା ମାତାମାନଙ୍କର ସଂଖ୍ୟାକୁ କ'ଣ କୁହାଯାଇଥାଏ? ମାତୃ ମୃତ୍ୟୁହାର ବୋଲି କୁହାଯାଇଥାଏ। ସେମ୍, ଶିଶୁର ମୃତ୍ୟୁକୁ ଶିଶୁ ମୃତ୍ୟୁହାର, ମାତାର ମୃତ୍ୟୁକୁ ମାତୃ ମୃତ୍ୟୁହାର ବୋଲି କୁହାଯାଇଥାଏ। ମାତୃଦୁଗ୍ଧରେ ପ୍ରତିପାଳିତ ଶିଶୁର କେଉଁ ରୋଗ ପ୍ରାୟତଃ ହୁଏ ନାହିଁ? କେଉଁ ରୋଗ? କୋଷ୍ଠବଦ୍ଧତା ବା କୋଷ୍ଠକାଠିନ୍ୟ। ଏହି ରୋଗଟା ହୁଏ ନାହିଁ ମାତୃଦୁଗ୍ଧରେ ପ୍ରତିପାଳିତ ଶିଶୁର। ହେଲା। ଦେଖ, କ ସ୍ତମ୍ଭ ଓ ଖ ସ୍ତମ୍ଭକୁ ଯୋଡ଼ିକି ବାକ୍ୟ ଗଠନ କର ବୋଲି କୁହାଯାଇଛି। କୋଲେଷ୍ଟ୍ରମ୍ ଇଏ ହେଉଛି ଆଣ୍ଟିବଡି, ମାତୃଦୁଗ୍ଧ ଶିଶୁ ଖାଦ୍ୟ, ସେବିନ୍ ଟୀକା ପୋଲିଓ, ଡିପିଟି କଣ୍ଠ ଆଳତି, ଯକ୍ଷ୍ମା ବିସିଜି, ଟାଇଫଏଡ୍ ଟିଏବି, ବସନ୍ତ 3 ମାସ ଶିଶୁ, ଗର୍ଭବତୀ ନାରୀ ଏନିମିଆ। ଦେଖ, ବାକ୍ୟ ଗଠନ କିପରି ହେଇଛି। ଏଇଟା ସର୍ଟ କ୍ୱେଶ୍ଚିନ୍ରେ ବି ଆସିବ, ମନେ ରଖିଥାଅ। କୋଲେଷ୍ଟ୍ରମରେ ରୋଗ ନିବାରକ ଶକ୍ତି ଆଣ୍ଟିବଡି ଯଥେଷ୍ଟ ପରିମାଣରେ ରହିଥିବାରୁ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ଉତ୍ପନ୍ନ ହୋଇଥାଏ। ମାତୃଦୁଗ୍ଧ ଶିଶୁର ପ୍ରଧାନ ଖାଦ୍ୟ ଅଟେ, ଜାଣିଛ ଏଇଟା ତମମାନେ। ସେବିନ୍ ଟୀକା ପୋଲିଓ ରୋଗ ନିମନ୍ତେ ଶିଶୁମାନଙ୍କୁ ଦିଆଯାଇଥାଏ। ସେବିନ୍ ଟୀକା କାହା ପାଇଁ ବା କେଉଁ ରୋଗ ପାଇଁ ଦିଆଯାଇଥାଏ? ପୋଲିଓ ରୋଗ ପାଇଁ ଦିଆଯାଇଥାଏ। ଡିପିଟିଟା କଣ୍ଠାଳତି ରୋଗ ପାଇଁ ଶିଶୁକୁ ଦିଆଯାଇଥାଏ। ଯକ୍ଷ୍ମା ରୋଗର ନିରାକରଣ ପାଇଁ କେଉଁ ଟୀକା ଦିଆଯାଇଥାଏ? ବିସିଜି ଟୀକା ଦିଆଯାଇଥାଏ। ଟାଇଫଏଡ୍ ରୋଗ ପାଇଁ ଟିଏବି ଇଞ୍ଜେକ୍ସନର ବ୍ୟବହାର କରାଯାଇଥାଏ। କେଉଁ ଇଞ୍ଜେକ୍ସନ? ଟିଏବି ଇଞ୍ଜେକ୍ସନ ଦିଆଯାଇଥାଏ ଟାଇଫଏଡ୍ ରୋଗ ପାଇଁ। ଶିଶୁକୁ 3 ମାସ ହେବା ବେଳେ ବସନ୍ତ ଟୀକା ଦିଆଯାଇଥାଏ। ଶିଶୁକୁ ଯେତେବେଳେ 3 ମାସ ହେବ, ସେତେବେଳେ ତାକୁ ବସନ୍ତ ଟୀକା ଦିଆଯାଇଥାଏ। ପ୍ରଶ୍ନ ଆସିବ ଯେ କେବେ ଶିଶୁକୁ ବସନ୍ତ ଟୀକା ଦିଆଯାଇଥାଏ? ଲେଖିବ କ'ଣ? ଶିଶୁକୁ 3 ମାସ ହେବା ବେଳେ। ଗର୍ଭବତୀ ନାରୀମାନେ ପ୍ରାୟ ସାଧାରଣତଃ ଏନିମିଆ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। କେଉଁ ରୋଗରେ? ଏନିମିଆ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ହେଲା। ଦେଖ, ଆଉ କ'ଣ କ'ଣ ସବୁ ଅଛି। ମାତୃଦୁଗ୍ଧରେ ଥିବା ହଳଦିଆ ପଦାର୍ଥକୁ କୋଲେଷ୍ଟ୍ରମ୍ କୁହାଯାଇଥାଏ। ପ୍ରଶ୍ନ ଆସିବ ଯେ କୋଲେଷ୍ଟ୍ରମ୍ କାହାକୁ କୁହାଯାଏ? କ'ଣ ଲେଖିବ? ମାତୃଦୁଗ୍ଧରେ ଥିବା ହଳଦିଆ ପଦାର୍ଥକୁ କୋଲେଷ୍ଟ୍ରମ୍ ବୋଲି କୁହାଯାଇଥାଏ। ଧନୁଷ୍ଟଙ୍କାର ପ୍ରତିରୋଧକ ଇଞ୍ଜେକ୍ସନ୍ ଗର୍ଭବତୀ ମହିଳାଙ୍କୁ ଦିଆଯାଏ। ପ୍ରଶ୍ନ ଆସିବ ଯେ ଗର୍ଭବତୀ ମହିଳାଙ୍କୁ କେଉଁ ଇଞ୍ଜେକ୍ସନ୍ ଦିଆଯାଏ? କ'ଣ ଲେଖିବ? ଧନୁଷ୍ଟଙ୍କାର ପ୍ରତିରୋଧକ ଇଞ୍ଜେକ୍ସନ୍ ଦିଆଯାଇଥାଏ। ନହେଲେ ଧନୁଷ୍ଟଙ୍କାର ପ୍ରତିରୋଧକ ଇଞ୍ଜେକ୍ସନ୍ କାହାକୁ ଦିଆଯାଇଥାଏ? ଗର୍ଭବତୀ ମହିଳାଙ୍କୁ ଦିଆଯାଇଥାଏ। MMR ଟୀକା ମିଳିମିଳାର ପ୍ରତିରୋଧକ ଟୀକା। କାହାର? ମିଳିମିଳାର। କୈଶୋର ଅବସ୍ଥାରେ ଦୈହିକ ଅବସ୍ଥାରେ ପରିବର୍ତ୍ତନ ଦେଖାଯାଇଥାଏ। ପ୍ରଶ୍ନ ଆସିବ ଯେ କେଉଁ ଅବସ୍ଥାରେ ଦୈହିକ ପରିବର୍ତ୍ତନ ଦେଖାଯାଏ, ଦୈହିକ ଅବସ୍ଥାର ପରିବର୍ତ୍ତନ ଦେଖାଯାଇଥାଏ? କ'ଣ ଲେଖିବ? କୈଶୋର ଅବସ୍ଥାରେ। କଲେରା ରୋଗକୁ ଦୂର କରିବା ପାଇଁକି TABC injection ଶିଶୁମାନଙ୍କୁ ଦିଆଯାଇଥାଏ। ଆଗରୁ ମଧ୍ୟ ପଢ଼ିଥିଲେ। କିଶୋର ଅବସ୍ଥାଟା ଯୌବନ ଆରମ୍ଭରୁ ଆରମ୍ଭ ହୋଇ ବୟପ୍ରାପ୍ତ ଅବସ୍ଥା ପର୍ଯ୍ୟନ୍ତ ସମୟକୁ ବୁଝାଏ। ପ୍ରଶ୍ନ ଆସିବ ଯେ କିଶୋର ଅବସ୍ଥା କେଉଁ ସମୟଟାକୁ ବୁଝାଏ? କ'ଣ ଲେଖିବ? ଯୌବନ ଆରମ୍ଭରୁ ଆରମ୍ଭ ହୋଇକି ବୟପ୍ରାପ୍ତ ଅବସ୍ଥା ପର୍ଯ୍ୟନ୍ତ ସମୟକୁ କିଶୋର ଅବସ୍ଥା ବୋଲି କୁହାଯାଇଥାଏ। 11ରୁ 13 ବର୍ଷ ପର୍ଯ୍ୟନ୍ତ ସମୟକୁ କିଶୋର ଅବସ୍ଥାର ପ୍ରାରମ୍ଭ କୁହାଯାଇଥାଏ। କେତେରୁ କେତେ ବର୍ଷ? 11ରୁ 13। 11ରୁ 13 ବର୍ଷ ପର୍ଯ୍ୟନ୍ତ ସମୟକୁ କିଶୋର ଅବସ୍ଥାର ପ୍ରାରମ୍ଭ ବୋଲି କୁହାଯାଇଥାଏ। ହେଲା। ଏବେ ଦେଖ, 2 ନମ୍ବର ବିଶିଷ୍ଟ କ'ଣ ସବୁ ପ୍ରଶ୍ନ ଅଛି। ଅନୁରୂପକ ଖାଦ୍ୟ କାହାକୁ କୁହାଯାଏ? ଏହି ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ ଲେଖିବ? ମାତୃଦୁଗ୍ଧ ବ୍ୟତୀତ ଶିଶୁକୁ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଦିଆଯାଇଥାଏ। ଏହି ଖାଦ୍ୟକୁ ଅନୁରୂପକ ଖାଦ୍ୟ ବୋଲି କୁହାଯାଇଥାଏ। କାହାକୁ କୁହାଯାଇଥାଏ ଅନୁରୂପକ ଖାଦ୍ୟ? ମାତୃଦୁଗ୍ଧ ବ୍ୟତୀତ ଶିଶୁକୁ ଅନ୍ୟ ଖାଦ୍ୟ ଦିଆଯାଇଥାଏ ଏବଂ ଏହି ଖାଦ୍ୟକୁ କ'ଣ କୁହାଯାଏ? ଅନୁରୂପକ ଖାଦ୍ୟ ବୋଲି କୁହାଯାଇଥାଏ। ଏହି ଅନୁରୂପକ ଖାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତଥା ତରଳ ଅନୁରୂପକ ଖାଦ୍ୟ ଆଉ କଠିନ ଅନୁରୂପକ ଖାଦ୍ୟ। ୱିନିଂ କହିଲେ କ'ଣ ବୁଝ?
ୱିନିଂ କହିଲେ କ'ଣ ବୁଝ? ମା ଯଦି ସୁସ୍ଥ ଥାଏ, ମାର ଯଥେଷ୍ଟ କ୍ଷୀର ଥାଏ, ତେବେ କେବଳ ମା କ୍ଷୀର ହିଁ ପ୍ରଥମ 6 ମାସ ପର୍ଯ୍ୟନ୍ତ ଶିଶୁକୁ ସମସ୍ତ ଅଭାବ ପୂରଣ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ 6 ମାସ ପରେ ଏହି ମା କ୍ଷୀର ଶିଶୁ ନିମନ୍ତେ ଯଥେଷ୍ଟ ହୁଏ ନାହିଁ। ତେଣୁ କ୍ଷୀର ସହ ଧୀରେ ଧୀରେ ବାହାରର ଅନ୍ୟାନ୍ୟ ଜିନିଷ ଶିଶୁକୁ ଖାଇବାକୁ ଦିଆଯାଇଥାଏ। ମା କ୍ଷୀର ଛଡ଼େଇବାକୁ ୱିନିଙ୍ଗସ୍ ବୋଲି କୁହାଯାଇଥାଏ। ହେଲା, ୱିନିଙ୍ଗସ୍ କାହାକୁ କୁହାଯାଇଥାଏ? ମା କ୍ଷୀର ଛଡ଼େଇବାକୁ ୱିନିଙ୍ଗସ୍ କୁହାଯାଇଥାଏ। ଶିଶୁକୁ ଅନୁରୂପ ଖାଦ୍ୟ ଦିଆଯିବା ପରେ ପରେ ଏହି କାର୍ଯ୍ୟ ଧୀରେ ଧୀରେ କରାଯାଇଥାଏ। ଡିପିଟି କ'ଣ? ଡିପିଟି କ'ଣ? ଏହି ଟୀକା ଶୈଶବକାଳୀନ ତିନୋଟି ରୋଗର ପ୍ରତିରୋଧକ କରେ। ଗୋଟେ ହେଲା କି କଣ୍ଠହଳଦୀ, ହେଲା ଡିପଥେରିଆ, ଲହରା କାଶ, ପର୍ଟୁସିସ୍ ଆଣ୍ଡ ଟିଟାନସ୍। ଇଂରାଜୀ ଭାଷାରେ ଏହି ରୋଗ ଗୁଡ଼ିକର ନାମରେ ପ୍ରଥମ ଅକ୍ଷର ଅନୁଯାୟୀ ଏହାକୁ DPT ବୋଲି କରାଯାଇଛି। DPT। ଶିଶୁ 1.5 ମାସ ହେବା ବେଳେ ଏହି ଟୀକା ନେବା ଆରମ୍ଭ ହୋଇଥାଏ। ଏହାର ପ୍ରଥମ ମାସ ଇଞ୍ଜେକ୍ସନ୍ 8 ମାସ ବ୍ୟବଧାନରେ 3 ଥର ଦିଆଯାଇଥାଏ। ହେଲା, 8 ମାସ ବ୍ୟବଧାନରେ 3 ଥର ଦିଆଯାଇଥାଏ। ତିନୋଟି ଇଞ୍ଜେକ୍ସନ୍ ବର୍ଷକ ପରେ 5 ବର୍ଷ ମଧ୍ୟରେ ଅବିବର୍ଦ୍ଧକ ହାରରେ ଦିଆଯାଇଥାଏ। ତାପରେ ଆସିଲା MMR କହିଲେ କ'ଣ ବୁଝ? MMR କହିଲେ କ'ଣ ବୁଝ? ଏହି ଟୀକା ବର୍ଷରୁ 15 ମାସ ପର୍ଯ୍ୟନ୍ତ ଶିଶୁକୁ ଦିଆ ହୋଇଥାଏ। ମିଳିମିଳାର ଦୁର୍ବଳ ଭୂତାଣୁ ଇଞ୍ଜେକ୍ସନ୍ ସାହାଯ୍ୟରେ ଶରୀରକୁ ପ୍ରବେଶ କରାଇ ଦିଆଯାଏ। ପ୍ରତିଷେଧକ ନେବା ପରେ ଶିଶୁକୁ ଜ୍ୱର ହେବା ସହ ଚର୍ମରେ ଅନ୍ୟାନ୍ୟ ବିସ୍ଫୋରକ ବାହାରି ଲାଲ ପଡ଼ିଯାଏ, କ୍ରମେ ଭଲ ହୋଇଯାଏ। ଉକ୍ତ ଇଞ୍ଜେକ୍ସନକୁ MMR ବୋଲି କୁହାଯାଇଥାଏ। ବୁଝିଲା? ତାପରେ ଆସିଲା ଥ୍ରସ୍ କ'ଣ ବା ଥ୍ରସ୍ କାହାକୁ କୁହାଯାଏ? ବେଳେବେଳେ ଶିଶୁର ପାଟି ଭିତରେ ଓ ଜିଭ ଉପରେ ଧଳା ଧଳା ବୋଳ ଭଳି ବସି ଯାଇଥାଏ। ଏହା ଏକ କବକ ଦ୍ୱାରା ହୋଇଥାଏ। ଏଇ ଯେଉଁ ବୋଳଟା କେମିତି ବସିଥାଏ? କବକ ଦ୍ୱାରା ହୋଇଥାଏ। ଆରମ୍ଭରୁ ଚିକିତ୍ସା ନ କଲେ ଏହା ସମଗ୍ର ପାଟି ଭିତରେ ବ୍ୟାପି ଯାଇଥାଏ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଶତକଡ଼ା 1 ଭାଗ ଜନସନ୍ ଭାଓଲେଟ୍ ଦ୍ରବଣ ପ୍ରତ୍ୟେକ ଥର ଖୁଆଇବା ପରେ ଜିଭରେ ଲଗାଇଲେ ସପ୍ତାହକ ମଧ୍ୟରେ ଏହା ଭଲ ହୋଇଯିବ। ତାପରେ ଆସିଲା ଶିଶୁର ନିଦ୍ରା। ସଦ୍ୟଜାତ ଶିଶୁ 21ରୁ 22 ଘଣ୍ଟା ଶୋଇ ରହେ। ଶୋଇବା ଦ୍ୱାରା ଶିଶୁର ଶାରୀରିକ ବୃଦ୍ଧି ଘଟିଥାଏ। ବୟୋବୃଦ୍ଧି ସହିତ ଶିଶୁ ପ୍ରାୟ 6 ମାସ ବେଳକୁ ଦିନରେ ଦୁଇଥର ଅଳ୍ପ ସମୟ ପାଇଁ ଶୁଏ। ଶିଶୁକୁ ଚଟାଣରେ ନ ଶୁଆଇ ଖଟ ଉପରେ ଶୁଆଇବା ଉଚିତ। ଶିଶୁର ବିଛଣାକୁ ମଝିରେ ମଝିରେ ଖରାରେ ଦେବା ସହିତ ଶୋଇବା ଘରର କବାଟ ଝରକା ଖୋଲା ରଖିବା ଉଚିତ। ହେଲା। ତାପରେ ଆସିଲା ଅତିସାର। ଅତିସାର କ'ଣ? ସାଧାରଣତଃ 2 ବର୍ଷର ଛୋଟ ଶିଶୁମାନେ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। କେଉଁ ରୋଗରେ? ଅତିସାର ରୋଗରେ। କୌଣସି ପ୍ରକାର ରୋଗ, ଜୀବାଣୁ ଓ କୃମି ଶିଶୁର ଅନ୍ତନଳୀରେ ଆକ୍ରମଣ କଲେ ଏହି ରୋଗ ହୋଇଥାଏ। କୌଣସି ପ୍ରକାର ଯଦି ରୋଗ ବା ଜୀବାଣୁ ବା କୃମି ଶିଶୁର ଅନ୍ତନଳୀକୁ ଆକ୍ରମଣ କଲେ ଏହି ରୋଗ ହୋଇଥାଏ। ଏହି ରୋଗ ହେଲେ ଶିଶୁର ବହୁତର ପତଳା ଝାଡ଼ା ହୁଏ, ଝାଡ଼ାରେ ନାଳ ରକ୍ତ ପଡ଼ିଥାଏ, ଏହା ଦୁର୍ଗନ୍ଧଯୁକ୍ତ ହୋଇଥାଏ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଶିଶୁକୁ ରୋଗ ଆରମ୍ଭରୁ ଚିକିତ୍ସା କରିବା ସହିତ ଇଲେକ୍ଟ୍ରାଲ ଦ୍ରବଣ ଓ ଚିନି ଲୁଣ ଦ୍ରବଣ ନେବା ନିତାନ୍ତ ପ୍ରୟୋଜନ। ସରିଲା ଆମର ୟୁନିଟ୍ 1ରୁ 1 ନମ୍ବର, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା। ପରବର୍ତ୍ତୀ ଆଲୋଚନାରେ ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ ଆଲୋଚନା କରିନେବା। ଆଉ ଗୋଟେ ଟେକ୍ସଟ ବୁକ୍ ଅଛି, ସେଇ ଟେକ୍ସଟ ବୁକ୍ରୁ ଯାହା ମଧ୍ୟ MCQ ଅଛି, ସବୁଟା MCQ ମଧ୍ୟ ଆମେ ଆଲୋଚନା କରିନେବା। ହେଲା, ଯେହେତୁ କି ମୁଁ +2ରେ ସବଜେକ୍ଟ ନେଇନଥିଲି ହୋମ୍ ସାଇନ୍ସ, କି ମୋର +3ରେ ମଧ୍ୟ ହୋମ୍ ସାଇନ୍ସ ନଥିଲା, ସେଥିପାଇଁ କି ମୁଁ ଜାଣିଛି ହୋମ୍ ସାଇନ୍ସ କ'ଣ, କିନ୍ତୁ ମୁଁ କେବେ ପଢ଼ିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ନିଜେ ପଢ଼ିଲି, ମୁଁ ତୁମମାନଙ୍କୁ ପଢ଼େଇଲି। ସେ ଯାହା ବି ହଉ, ଭଲସେ ମନେ ରଖିବ, ଭଲସେ ପଢ଼ିବ, ପରୀକ୍ଷାରେ ମଧ୍ୟ ଲେଖିକି ଆସିବ। ହେଲା, ଆଉ ମାନେ ଡରିଲେ ହେବନି ପାଠକୁ ଯେ ଏମିତି ଅଛି, କଷ୍ଟ ଅଛି, କିଛି ଏମିତି କିଛି ଭାବିବା ଦରକାର ନାହିଁ। ଯାହା ପଢ଼ୁଛି ଆରାମସେ ପଢ଼ ଆଉ ଭଲ ମାର୍କ ରଖିବା ପାଇଁକି ଚେଷ୍ଟା କର। Thank you so much and good luck to all of you.